ନା ଟିକେ କୁହନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମ, ଜଗନ୍ନାଥାୟ ତେ ନମ, ଜଗନ୍ନାଥାୟ ତେ ନମ। ମୋର ନାମ ସୁଜାତା ସାହୁ। ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ ତାଳଚେର ଥର୍ମାଲରୁ ଆସିଅଛି।
ଅନୁଭୂତି କି ସେଇଭଳି ଭାବରେ କହିବେ ଯେମିତି ଭକ୍ତଙ୍କ ପାଖରେ ଆପଣ ପହଞ୍ଚିବେ।
ନିହାତି ଆଜ୍ଞା। ମୋର ବାହାଘରର ବର୍ଷେ ଭିତରେ ବହୁତ ବଡ଼ ଗୋଟେ ଅଘଟଣ ଘଟିଗଲା। ବାହାଘରର 2 ମାସ ପରେ ମୁଁ କନସିଭ୍ କଲି। ତାପରେ ତା 7-8 ମାସ ଯେତେବେଳେ ହେଲା, ମୋ ଦେହ ବହୁତ ଖରାପ ହେଇଗଲା। କଟକ ମେଡ଼ିକାଲ ତୁରନ୍ତ ନେଇଗଲେ। କଟକ ମେଡ଼ିକାଲରେ ମୋର ସିଜରିଆନରେ ପୁଅଟିଏ ହୋଇଥିଲା। ତାର ପୁଅଟି, ମୁଁ ବେହୋସ ହେଇଯାଇଥିଲି। ତାପରେ ମୁଁ ଜାଣିଲା ବେଳକୁ ମୋ ପୁଅଟି ନଷ୍ଟ ହୋଇଯାଇଛି। ଅଧଘଣ୍ଟା ରହିଲା, ତାପରେ ନଷ୍ଟ ହୋଇଯାଉଛି। କିନ୍ତୁ ମୋର ବହୁତ ବଡ଼ ଅବସୋସ ରହିଗଲା କି ମୁଁ ତାକୁ ଟିକେ ଧରି ବି ପାରିଲିନି। ତାପରେ ବହୁତ କାନ୍ଦିଲୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବହୁତ କାନ୍ଦିଲୁ। ତା ଠିକ୍ ବର୍ଷେ ପରେ ପୁଣି ଆସିଲି ଜଗା ଦୁଆରକୁ। ଜଗାରେ, ତୋତେ କାନି ପତେଇ ଭିକ ମାଗୁଛି, ମୋତେ ଗୋଟେ ନିହାତି ଦେବୁ ଯାହା ବି ହେଲେ। ତାପରେ ଜଗା ମୋ ଡାକ ଶୁଣିଲା। ତାପରେ ତା 2 ମାସ ପରେ ମୁଁ କନସିଭ୍ କଲି ଆଉ ଏବେ 5-6 ବର୍ଷର ପୁଅଟିଏ ହୋଇଛି।
ନିରାଶ କରିନାହାନ୍ତି ମହାପ୍ରଭୁ। ଯେତେବେଳେ ଦୁଃଖ ପ୍ରକାଶ କଲେ, ପିଲାଟି ଯେତେବେଳେ କେତେ ଦିନ ରହିଲା ଚାଲିଗଲା?
ସେ ଅଧଘଣ୍ଟା ଜମା ରହିଛି, ତାପରେ ଚାଲିଗଲା। ବହୁତ ନିରାଶ ହେଲା, ବହୁତ ଅଭିମାନ କଲି ଜଗାରେ, ମୁଁ ତୋତେ ତ ଛୁଆରୁ ଆଜି ପର୍ଯ୍ୟନ୍ତ ବି ପୂଜା କରେ, ବହୁତ ବିଶ୍ୱାସ କରେ, ଭକ୍ତି କରେ, ହେଲେ ବି ଏଇଭଳିଆ ମୋ ସହିତ ଘଟିଗଲା ଗୋଟେ ଘଟଣା। ହଉ, ମୋର କର୍ମର ଫଳ ବୋଲି ଭାବିଲି। ତାପରେ ଜଗା ଦୁଆରକୁ ପୁଣି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସିଲା ପରେ ଯାଇ ମୋ ପୁଅ ଦେହରେ ରହିଲା। ତାପରେ ଏବେ 5-6 ବର୍ଷର ପୁଅଟିଏ। ତାପରେ ପୁଣି ପ୍ରତିବର୍ଷ ବି ଏଇ 2-3 ମାସ ତଳେ ବି ଆସିଥିଲୁ, ଏଇଠି ପ୍ରତିବର୍ଷ ବି ଏଇଠି ଆସୁଛୁ।
ମନ ଦୁଃଖ ଥିଲା, ଭୟ ବି ଥିଲା, କାହିଁକି ପ୍ରଭୁ ଏମିତି କଲେ? କିନ୍ତୁ ସବୁ ଭୟ ଦୂର କରି ମହାପ୍ରଭୁ ପୁଣି କୋଳରେ ଗୋଟେ ସନ୍ତାନ ଦେଇଛନ୍ତି, ପୁଣି ନୂଆ ଆଶା ଭରି ଦେଇଛନ୍ତି। ସେ ଆଶାକୁ ନେଇକି ଆଗକୁ ଯିବେ। ବିଶ୍ୱାସ ବି ବଢ଼ିଯାଇଛି ଜଗନ୍ନାଥଙ୍କ ପ୍ରତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଦେଖେ। ଆମେ ସକାଳେ ଯେମିତି, ଆମେ ତ ଗୃହିଣୀ, ସବୁବେଳେ ତ ଦେଖିପାରିବୁନୁ ନା। ଯେମିତି କାମ ଆରମ୍ଭ କରିଦେବୁ, ଟିଭି ଏପଟେ ଚ୍ୟାନେଲ୍ ଲାଗିଥିବ, ଆମେ ଏପଟେ କାମ କରୁ। ଦ୍ୱାର ଫିଟା ମୋବାଇଲରେ ବି ବେଳେବେଳେ ଦେଖୁନା, ଦ୍ୱାର ଫିଟା, ପତାକା ଲାଗି, ଓଲାଗି, ମଙ୍ଗଳ ଆଳତି, ଭକ୍ତଙ୍କ ଅନୁଭୂତି। ଏଇଭଳିଆ ବି ଜଣେ ଜଣେ ଭକ୍ତ ଅଛନ୍ତି, କହନ୍ତି, ସେମାନଙ୍କର ଅନୁଭୂତିରେ ଆମେ ବି ଘରେ ବି କାନ୍ଦି ପକାଉ, ବହୁତ ଭଲ ଲାଗେ। କିନ୍ତୁ ଯେଉଁ ସୀତାରାମ ସାର୍ ଆଉ ନମିତା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ, ଅନ୍ତରରୁ ଧନ୍ୟବାଦ। ସେମାନେ ଏଇଭଳି ଗୋଟେ ଆମ ପାଇଁ କରିଛନ୍ତି। ଆଉ ଆମେ ନ ଆସିଲେ ମଧ୍ୟ ଜଗାକୁ ଦର୍ଶନ କରିପାରୁଛୁ, ଏଇଟା ବହୁତ ବଡ଼ ଭାଗ୍ୟ ଆମର ବୋଲି ଆମେ ମାନୁଛୁ।
ହଉ, ସେ ଜଗନ୍ନାଥଙ୍କ ପ୍ରତି ସେ ଶ୍ରଦ୍ଧା ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।